ଦୀପେଶ, ବିପୁଳ ପରିମାଣର ବନ୍ଧୁକ ଜବତ ହୋଇଛି। ଏସଟିଏଫ୍ 4 ଜଣଙ୍କୁ ମଧ୍ୟ ଗିରଫ କରିଛି। ଏବେ ମଧ୍ୟ ଚଢ଼ାଉ ଜାରି ରହିଛି। ଅପଡେଟ୍ ସୂଚନା କ'ଣ?
ଦେଖନ୍ତୁ, ଏବେ ଆମେ ଆସି ସ୍ପଟରେ ପହଞ୍ଚିଛୁ। ସ୍ପଟରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ ଶୁଭ୍ରାଂଶୁ, ଦେଖେଇବେ। ଇଏ ହେଉଛି ସେଇ କାରଖାନା, ଯେଉଁ କାରଖାନାରେ ବନ୍ଧୁକ ତିଆରି କରାଯାଉଥିଲା। ଦେଖନ୍ତୁ, ଇଏ ବନ୍ଧୁକର, ଦେଖନ୍ତୁ ଇଏ ସରଞ୍ଜାମ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ଏସଟିଏଫ୍ର ବା ଏଠି ଲୋକାଲ ପୋଲିସର, ସେମାନଙ୍କ ସହାୟତାରେ ବର୍ତ୍ତମାନ ଇଏ ସମସ୍ତ ସାମଗ୍ରୀ ଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଇକି ନିଆଯାଉଛି। 3 ଜଣ ଏଥିରେ ଅଟକ ଅଛନ୍ତି, 3 ଜଣ ବ୍ୟକ୍ତି ଏଥିରେ ଅଟକ ଅଛନ୍ତି। ଇଏ ହେଉଛି ସ୍ପଷ୍ଟ ଭାବରେ ଦେଖୁଥିବେ, କାରଖାନା ଚାଲିଥିଲା କଟକ ସଦର ଅଞ୍ଚଳ 42 ମୌଜାରେ ଏ କାରଖାନା ଚାଲିଥିଲା। ଏ କାରଖାନାକୁ ଆଜି ଠାବ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ବର୍ତ୍ତମାନ ଏଇଠାରୁ ଏ ସମସ୍ତ ସାମଗ୍ରୀକୁ ବର୍ତ୍ତମାନ ଜବତ କରାଯାଉଛି। ଆପଣ ଦେଖନ୍ତୁ, ଟିମ୍ ବର୍ତ୍ତମାନ ପୁରା ଏ ଟିମ୍ ବର୍ତ୍ତମାନ ଏ ସମସ୍ତ ସାମଗ୍ରୀକୁ ଜବତ କରୁଛି। ଆରମ୍ଭରୁ ପ୍ରାଥମିକ ଭାବରେ ତ ଜଣାପଡ଼ିଥିଲା ଯେ 30ଟି ବନ୍ଧୁକ ଜବତ ହେଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଟିମ୍ ବର୍ତ୍ତମାନ ଯେଉଁ ବନ୍ଧୁକ ତିଆରି ସରଞ୍ଜାମ ଗୁଡ଼ିକ ସବୁ ବର୍ତ୍ତମାନ ଜବତ କରି ବର୍ତ୍ତମାନ ନେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଏପଟରେ ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଇଏ ଆମେ ଯେମିତି ଦେଖାଯାଉଛି, ଯାହା ଜଣାପଡ଼ୁଛି ଯେ ଇଏ କାରଖାନାରେ ବହୁ ପରିମାଣର ବନ୍ଧୁକ ତିଆରି କରାଯାଉଥିଲା। ତେବେ ଏ ବନ୍ଧୁକ ତିଆରି କରାଯିବା ପରେ କେଉଁଠିକୁ ଯାଉଥିଲା, କେଉଁମାନେ ଏହାର ଗ୍ରାହକ ଥିଲେ, ଏ ନିଶ୍ଚିତ ଭାବରେ ବର୍ତ୍ତମାନ ବଡ଼ କଥା, ଯାହା ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିବ। ତେବେ ସ୍ପଷ୍ଟ ଭାବରେ ଆମେ ଦେଖୁଛେ ଯେ ଗୋଟେ ପୁରା ଗୋଟେ କାରଖାନା ବର୍ତ୍ତମାନ ଥିଲା, କାରଖାନାରେ ପୁରା ତିଆରି କରାଯାଉଥିଲା, ବନ୍ଧୁକ ତିଆରି କରାଯାଉଥିଲା ଏବଂ ବନ୍ଧୁକ ର କାରଖାନା ଇଏ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇଠାରୁ 2 କିଲୋମିଟର ଦୂରରେ ରହିଛି ଲୋକାଲ ଥାନା, ଲୋକାଲ ପୋଲିସ ଷ୍ଟେସନ। ସେମାନେ କେମିତି ଜାଣିପାରୁନଥିଲେ? ବର୍ଷ ବର୍ଷ ଧରିକି ଇଏ କାରଖାନା ଏଠି ଚାଲିଥିଲା। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏ ନେଇ ସନ୍ଧାନ ପାଇଲା, କିନ୍ତୁ ଲୋକାଲ ପୋଲିସ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି ଜାଣିପାରିଲା ନାହିଁ। ଏ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଏହା ମଧ୍ୟ ତଦନ୍ତ ସାପେକ୍ଷ ଯେ କେମିତି ପୋଲିସ ଜାଣିପାରିଲା ନାହିଁ ଏ ଘଟଣା। 2 କିଲୋମିଟର, ଥାନାର 2 କିଲୋମିଟର ଦୂରରେ ଏ ବନ୍ଧୁକ କାରଖାନା ଏଠି ଚାଲିଥିଲା, ଶହ ଶହ ବନ୍ଧୁକ ଏଠି ତିଆରି କରାଯାଉଥିଲା, କିନ୍ତୁ କେହି ଜାଣିପାରୁନଥିଲେ କେମିତି? କାରଣ ଏଇଟା ଗୋଟେ ଜନବସତି ରହିଛି, ଜନବସତି ଭିତରେ ଇଏ ବନ୍ଧୁକ କାରଖାନା ଚାଲିଥିଲା। ଶୁଭ୍ରାଂଶୁକୁ ଅନୁରୋଧ କରିବି, ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖେଇବେ ଏଠିକି। ଶୁଭ୍ରାଂଶୁ, ଟିକେ ଆପଣ ଦେଖାନ୍ତୁ। ଇଏ ହେଉଛି ବର୍ତ୍ତମାନ ସବୁ ଦର୍ଶକମାନେ ଦେଖନ୍ତୁ, ଇଏ ହେଉଛି ସେଇ କାରଖାନା ଯେଉଁଥିରେ ବନ୍ଧୁକ ତିଆରି ହେଉଥିଲା। ଇଏ ହେଉଛି ସେଇ ଯେଉଁ ଲୁହା ଖଣ୍ଡ, ଯେଉଁ ଖଣ୍ଡକୁ ବ୍ୟବହାର କରାଯାଇକରି ଏଠି ବନ୍ଧୁକ ପାଇଁ ଯାହା ଯାହା ସରଞ୍ଜାମ ଆବଶ୍ୟକ ତାକୁ ସେମାନେ ତିଆରି କରୁଥିଲେ। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ବହୁତ ବଡ଼ ଆମେ କହିପାରିବା ଯେ ରେଡ୍ କଟକ ସଦର ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ତରଫରୁ ହେଇଛି।
4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କ ବିଷୟରେ କ'ଣ ଅଧିକ ଇନଫର୍ମେସନ ମିଳୁଛି?
ଦେଖନ୍ତୁ, ଇନିସିଆଲ ଷ୍ଟେଜରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଏ କାରଖାନାରୁ ଯାହା ଯାହା ସରଞ୍ଜାମ ରହିଛି ତାକୁ ଜବତ କରିବା ପାଇଁ ବର୍ତ୍ତମାନ ତାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ବା ତୁରନ୍ତ ଏସବୁ ବର୍ତ୍ତମାନ ଜବତ କରାଯାଉଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଏ ଯେଉଁ ବ୍ୟକ୍ତିମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିଛି, ଏମାନେ କେତେ ବର୍ଷ ଧରିକିରି ଏଠି ଏ କାରବାର ଚଲାଉଥିଲେ, ଏ କାରଖାନା ଚଲାଉଥିଲେ ଏବଂ ଏ କାରଖାନାରେ କେତେ ବନ୍ଧୁକ ଏପର୍ଯ୍ୟନ୍ତ ତିଆରି ହୋଇସାରିଛି। ଇଏ ହେଉଛି ସବୁଠୁ ବଡ଼ କଥା। କେତେ ବନ୍ଧୁକଟି ତିଆରି ହୋଇସାରିଛି, କେଉଁ ସ୍ଥାନକୁ ଏ ବନ୍ଧୁକ ସବୁ ସପ୍ଲାଇ ହୋଇସାରିଛି, କେତେ ପରିମାଣର ବନ୍ଧୁକଟି ତିଆରି କରାଯାଇଛି ଏବଂ ଏହାର ଗ୍ରାହକ କେଉଁମାନେ ଥିଲେ, ଯାହା ମୁଁ ବାରମ୍ବାର ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଏ ଗୋଟେ ଅପରାଧ ତିଆରି ହେବାର କାରଖାନା ବୋଲି ଆମେ କହିପାରିବା, ଅପରାଧ ସୃଷ୍ଟି ହେବାର କାରଖାନା। କାରଣ ଏଇଠୁ ବନ୍ଧୁକ ତିଆରି ହେଉଛି, ବନ୍ଧୁକ ତିଆରି ହେଇ ସପ୍ଲାଇ କରାଯାଉଛି ଏବଂ ଏଇଠାରୁ ଅପରାଧ ଘଟୁଛି ବା ଅପରାଧ ପାଇଁ ଇଏ ଗୋଟେ ବହୁତ ବଡ଼ ଅସ୍ତ୍ର ବନ୍ଧୁକ ଏଇଠୁ ହିଁ ଯୋଗାଯାଉଥିଲା। କ୍ୟାମେରା ପର୍ସନ ଶୁଭ୍ରାଂଶୁ ଆପଣଙ୍କୁ ଦେଖାଉଛନ୍ତି। ଗାୟତ୍ରୀ, ଆମେ ଯେହେତୁ ଗୋଟେ ଛୋଟ ରୁମ୍ ରହିଛି, ଛୋଟ ଘରଟି, ତେଣୁ ଆମେ ଚେଷ୍ଟା କରୁଛୁ ଯେତିକି ଆପଣଙ୍କୁ ଦେଖେଇ ପାରିବୁ କାରଖାନାର ଭିଜୁଆଲ, କାରଣ ବହୁ ଭିଡ଼ ରହିଛି। ଏବଂ ଦେଖନ୍ତୁ ବର୍ତ୍ତମାନ
ଆପଣ ଯେମିତି କହୁଛନ୍ତି କି ଇନିସିଆଲି ଯାଞ୍ଚ କରାଯାଉଛି କିଭଳି ଭାବେ ବନ୍ଧୁକ ତିଆରି ହେଉଥିଲା ଦୀପେଶ, କିନ୍ତୁ ଆମେ ଦେଖୁ ଯେତେବେଳେ ଅପରାଧ ଘଟେ ଅପରାଧୀ ପାଖରେ ବନ୍ଧୁକଟିଏ ଥାଏ, ସେଇ ସମୟରେ ପ୍ରଶ୍ନ ଉଠେ କୋଉଠୁ ସେମାନେ ବନ୍ଧୁକ ଆଣୁଛନ୍ତି। ଏ ସପ୍ଲାଇ କାରଖାନା ଦେଖୁଛୁ ଯୋଉଠିକି ବିଭିନ୍ନ ସ୍ଥାନକୁ ସପ୍ଲାଇ ହେଉଥିଲା, କିନ୍ତୁ ଦୀପେଶ, କୋଉ କୋଉ ଦିଗକୁ ନେଇ ବର୍ତ୍ତମାନ ଏସଟିଏଫ୍ ତଦନ୍ତ କରୁଛି? କାରଣ ମାଷ୍ଟର ମାଇଣ୍ଡ କଥା ଜଣାପଡ଼ୁଛି କି ନାହିଁ, କିଏ ପ୍ରକୃତରେ ଏ କାରଖାନାକୁ ଚଲାଉଥିଲା? 4 ଜଣ ଯେତେବେଳେ ଗିରଫ ହୋଇଛନ୍ତି ତାଙ୍କ ବିଷୟରେ ପରବର୍ତ୍ତୀ ସମୟରେ ସୂଚନା ମିଳିବ, କିନ୍ତୁ ଆଉ କୋଉଠିକି କୋଉଠିକି ସପ୍ଲାଇ କରୁଥିଲେ କିଛି ସୂଚନା ମିଳିପାରୁଛି? ଆଉ କିଭଳି ଭାବେ ସୁରାଗ ପାଇଲା ଏସଟିଏଫ୍?
ଦେଖନ୍ତୁ, ଏସଟିଏଫ ବର୍ତ୍ତମାନ ଏସଟିଏଫ ର ଟିମ୍ ମଧ୍ୟ ଅଛି, ଲୋକାଲ ଟିମ୍, ଲୋକାଲ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକାଲ ପୋଲିସର ଉପସ୍ଥିତିରେ, ଟିମ୍ର ଉପସ୍ଥିତିରେ ବର୍ତ୍ତମାନ ଚାଲିଛି ଇଏ ବର୍ତ୍ତମାନ ଏଠି ଖାନତଲାସୀ ଚାଲିଛି, ବର୍ତ୍ତମାନ ରେଡ୍ ଚାଲିଛି। ଏ କାରଖାନା ଭିତରୁ ଗୋଟିଏ ପରେ ଗୋଟିଏ ଯନ୍ତ୍ରାଂଶ ବର୍ତ୍ତମାନ ଉଠାଯାଉଛି। ଇଏ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଯନ୍ତ୍ରାଂଶକୁ ବର୍ତ୍ତମାନ ଉଠାଉଛନ୍ତି ଯେଉଁମାନେ ଅଛନ୍ତି ଲୋକାଲ ପୋଲିସ ଏବଂ ତାଙ୍କର ଯେଉଁମାନେ କାରଖାନାରେ ଯେଉଁମାନେ କାମ କରୁଥିଲେ, ସେମାନେ ମଧ୍ୟ ଏଠି ଉଠାଉଛନ୍ତି। ବଡ଼ ପ୍ରଶ୍ନ ସାର୍, ମତେ ଗୋଟେ କଥା କୁହନ୍ତୁ, ଏ କାରଖାନା ସମ୍ପର୍କରେ ଆପଣ ଜାଣିନଥିଲେ ସାର୍? କେମିତି ଆପଣ ଜାଣିପାରିଲେନି? ଗିରିଶ ବାବୁ, କେମିତି ଜାଣିପାରିଲେନି? ନା ନାଇଁ, ଆପଣଙ୍କ ଭିତରେ କିଛି ସୋର୍ସ ଥିଲା ନା ନଥିଲା ଏଭଳି ଜିନିଷ? ଆଇଆଇସି ଅଛନ୍ତି ନିଜେ 42 ମୌଜା ପୋଲିସ ଷ୍ଟେସନ, ତାଙ୍କର ଥାନାର 2 କିଲୋମିଟର ଦୂରରେ ଏ କାରଖାନା କେତେ ବର୍ଷ ହେଲାଣି ଚାଲିଥିଲା, କେତେ ବନ୍ଧୁକ ତିଆରି ହେଇ ଏଠୁ ସପ୍ଲାଇ ହେଇଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଜନଗହଳି ବା ଏଠି ଗୋଟେ ଜନବସତି ରହିଛି, ଜନବସତି ଭିତରେ ହିଁ ଇଏ କାରଖାନା ଚାଲିଥିଲା। ପୁରା ଗୋଟେ ଆମେ କହିବା କୁଟୀର ଶିଳ୍ପ ଭଳି କହିପାରିବା ଆମେ, କୁଟୀର ଶିଳ୍ପ ଭଳି ଏଠି ବନ୍ଧୁକ ତିଆରି ଚାଲିଥିଲା। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆଉ ଟିକେ ଆପଣଙ୍କୁ ଦେଖେଇବେ ବିଭିନ୍ନ ପ୍ରକାର ସରଞ୍ଜାମ ଯାହା ସବୁ ବର୍ତ୍ତମାନ ଜବତ ହେଉଛି କାରଖାନା ଭିତରୁ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି କୋଉଭଳି ଭାବରେ ବର୍ତ୍ତମାନ ଏଠି।
ନିହାତି ଆମେ ଦୃଶ୍ୟ ଦେଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ। ଦୀପେଶ, ଭିଜୁଆଲ୍ସକୁ ନେଇ ଆଉ ଟିକେ ଆମେ ବୟାନ କରିଦେବା, କାରଣ କୋଉଠୁ ଆସୁଥିଲା, କିଭଳି ଭାବେ ଯନ୍ତ୍ରପାତି ଏଠି ପହଞ୍ଚୁଥିଲା, ତାପରେ ବନ୍ଧୁକ ତିଆରି ହେଉଥିଲା। ଆଉ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ କେତେ ଜଣ ଏଇ କାରଖାନାରେ କାମ କରୁଥିଲେ? 30ରୁ ଅଧିକ ବନ୍ଧୁକ ଜବତ କରିଛି ଏସଟିଏଫ୍। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେଉଁ ଯନ୍ତ୍ରପାତି ଗୁଡ଼ିକ ସେଠି ଥିଲା ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏଠୁ ବନ୍ଧୁକ ତିଆରି ହେଉଥିଲା, ଅପରାଧୀମାନଙ୍କୁ ଦିଆଯାଉଥିଲା, କୋଉଠିକି କୋଉଠିକି ସପ୍ଲାଏ କରୁଥିଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଗୋଟେ ବଡ଼ ଚେନ୍ କାମ କରୁଥିଲେ କି ଏଇ କାରଖାନାରେ। ଧୂଳେଶ୍ଵର ଗାଁରେ ବନ୍ଧୁକ କାରଖାନା ଠାବ ହୋଇଛି। ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଦୀପେଶ ଅଛନ୍ତି। ଦୀପେଶ, ଏଇ 4 ଜଣ ଓଡ଼ିଆ ନା ସେମାନେ ନନ୍ ଓଡ଼ିଆ ବା ଆଉ କିଛି ଇନଫର୍ମେସନ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି କି?
ଦେଖନ୍ତୁ, ଯେଉଁମାନେ ବନ୍ଧୁକ ତିଆରି କାରଖାନା ଚଲେଇଥିଲେ ସମ୍ଭବତଃ ସେମାନେ ତ ଓଡ଼ିଆ ଲୋକ, ଏମାନେ ଏଇଠିକାର ଲୋକାଲ ଲୋକ ଯାହା ପ୍ରାଥମିକ ଭାବରେ ଜଣାପଡ଼ୁଛି। କିନ୍ତୁ ଯେଉଁମାନେ ତିଆରି କରୁଥିଲେ ସମ୍ଭବତଃ ସେମାନେ ବାହାରର ଲୋକ, ସେମାନେ ବାହାର ରାଜ୍ୟର ଲୋକ ଯେଉଁମାନେ ତିଆରି କରୁଥିଲେ। କାରଣ ଯେଉଁମାନେ ତିଆରି କରୁଥିଲେ କାରଖାନା, ଯେଉଁମାନେ କର୍ମଚାରୀ, ସେମାନେ ଓଡ଼ିଆରେ କଥାବାର୍ତ୍ତା ହେଉନାହାନ୍ତି, ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ତେଣୁ ସେଇଟା ବି ଗୋଟେ। सर, आपका घर कहाँ है?
मुंगेर। मुंगेर।
मुंगेर। कब से यहाँ पर आप?
एक महीना से।
एक महीना। क्या काम करने के लिए यहाँ पर बुलाया गया था आपको? आप कैसे ये क्या क्या काम करते थे?
पिस्टल बनाने।
हाँ, पिस्तल बनाते थे। क्या कैसे बनता था पिस्तल?
नहीं, बस वो देखना पड़ेगा ना आपको।
अच्छा, नहीं, ये कैसे बनाया जाता है? लोहे का?
लोहा, देखिए वो लोहा है।
हाँ, आप कितने कितने कारीगर काम करते थे आप?
नहीं मालूम।
आपके साथ कितने?
कोई आता था, कोई जाता था। अभी दो, हम दो ही थे बस।
अच्छा, आपको कौन बुला के यहाँ पर काम?
बुद्धू, बुद्धू।
हाँ?
बुद्धू।
बुद्धू। ये एक दिन में कितना बंदूक प्रस्तुत?
दो पीस, दो पीस।
दो पीस ही बन सकता है। अच्छा, आप एक महीने में कितने बनाए हैं?
अरे भाई, दो पीस रोज बनता है, अब जो जोड़िए आप।
अच्छा, 60 पीस करीबन बन
अरे भाई, हो गया, उतना नहीं, बस हो गया, दो पीस रोज बना।
अच्छा, अब ये एक बनाने के लिए, दो बनाने के लिए कितने समय लगता है भाई?
बोल रहे हैं।
अच्छा, ଆପଣ ଶୁଣୁଥିଲେ, ଇଏ ବନେଇବା ଲୋକ, ଇଏ ମୁଙ୍ଗେରୁ ଆସିଛନ୍ତି, ବିହାର ମୁଙ୍ଗେର। मुंगेर।
हाँ, मुंगेर।
मुंगेर। यहाँ से पहले कभी क्या नहीं, ठीक है, हम जानते हैं आप तो काम करने वाले हैं, आपका कोई प्रॉब्लम नहीं। मेरे को मतलब मेरे को एक बात बताइए कि ये आप पहले बार यहाँ पर आके करके ना?
हाँ, पहली बार आए।
हाँ, ये कैसे सीखे आपने? ये सीखे कितने? ଶୁଣୁଥିଲେ, ଇଏ ହେଉଛି ବର୍ତ୍ତମାନ ତାଙ୍କର କଥା। ଇଏ ବିହାର ମୁଙ୍ଗେରୁ ଆସିକି ଏଠି କାମ କରୁଥିଲେ, ଏକ ମାସ ହେଲା ଏଠି କାମ କରୁଥିଲେ, ଯାହା ତାଙ୍କର କହିବା କଥା। ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆପଣ ଦେଖୁଥିଲେ। ବର୍ତ୍ତମାନ ଯେଉଁମାନେ ଯେଉଁ କର୍ମଚାରୀ ବିହାର ମୁଙ୍ଗେରୁ ଆସିକିରି ଇଏ କାମ କରୁଥିବା ବ୍ୟକ୍ତି, ଏ ବ୍ୟକ୍ତି ଜଣକ ଦିନକୁ ଦୁଇଟା ବନ୍ଧୁକ ତିଆରି କରୁଥିଲେ। ସ୍ପଷ୍ଟ ଭାବରେ ବର୍ତ୍ତମାନ ସେ କହିଛନ୍ତି, ଦିନକୁ ଦୁଇଟା ବନ୍ଧୁକ ଏଠି ତିଆରି କରାଯାଉଥିଲା। ଦିନକୁ ଦୁଇଟି ବନ୍ଧୁକ ମାନେ ଆପଣ ଯଦି କହିବେ ମାସକୁ 60ଟି ବନ୍ଧୁକ ଅନ୍ତତଃ ଅତି କମ୍ରେ ଏଠି ତିଆରି କରାଯାଇ ପାରୁଥିଲା, ତାଠୁ ଅଧିକ ମଧ୍ୟ ତିଆରି କରାଯାଉଥାଇପାରେ। ତେଣୁ ଏଠି କେତେ ବର୍ଷ ଧରିକି ଏ କାରଖାନା ଚାଲିଥିଲା ଏବଂ କେତେ ଏଇ ବର୍ଷ ଭିତରେ କେତେ ବନ୍ଧୁକ ତିଆରି କରାଯାଇଛି, ତାହା ସବୁଠୁ ବଡ଼ ବର୍ତ୍ତମାନ ପ୍ରଶ୍ନ। ତାହା ଜାଣିବା ବା ତାହା ସାମ୍ନାକୁ ଆଣିବା, ଏସଟିଏଫ୍ ନିଶ୍ଚିତ ଭାବରେ ତାହା ସାମ୍ନାକୁ ଆଣିବ। ଇଏ ହେଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା।
ଦୀପେଶ, ଯାହା ସୂଚନା ରହିଛି କଞ୍ଚାମାଲ ବିହାରରୁ ଆସୁଥିଲା।
ଆମେ ଆପଣଙ୍କୁ ସୂଚନା
ଆପଣ ଜଣେ ବିହାରର ବ୍ୟକ୍ତିଙ୍କ ସହିତ କଥା ମଧ୍ୟ ହେଉଥିଲେ। କଞ୍ଚାମାଲ ବିହାରରୁ ଆସୁଥିଲା, ଏପର୍ଯ୍ୟନ୍ତ 30 ବନ୍ଧୁକ ଜବତ ହୋଇଛି।
ହଁ, ଏପର୍ଯ୍ୟନ୍ତ 30 ବନ୍ଧୁକ, ତା ସହିତ ଅନେକ ସରଞ୍ଜାମ, ବନ୍ଧୁକ ତିଆରି ସରଞ୍ଜାମ, ଶହ ଶହ ସଂଖ୍ୟାରେ ବନ୍ଧୁକ ତିଆରି ଲୁହାର ଯେଉଁ ସରଞ୍ଜାମ, ଯେଉଁଗୁଡ଼ିକ ବନ୍ଧୁକରେ ବ୍ୟବହାର କରାଯାଏ, ସେ ଲୁହା ମେଟାଲ ଗୁଡ଼ିକ, ଯେଉଁଗୁଡ଼ିକ ପୁରା ବନ୍ଧୁକ ଆକୃତିର କଟାଯାଇଛି। ବନ୍ଧୁକ ଆକୃତିର କଟାଯାଇଥିବା ଶହ ଶହ ସଂଖ୍ୟାର ଯେଉଁ ଲୁହା ଫ୍ରେମ୍, ସେ ଲୁହା ଫ୍ରେମ୍ ଗୁଡ଼ିକୁ ବର୍ତ୍ତମାନ ଏସଟିଏଫ୍ ବା ଲୋକାଲ ପୋଲିସ ତାକୁ ଜବତ କରିଛି। ଏବେ ଏ ମେସିନ୍ ଗୁଡ଼ିକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ବା ମେସିନ୍ ଗୁଡ଼ିକୁ ଜବତ କରାଯାଉଛି। ଏସଟିଏଫ୍, କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଲୋକାଲ ପୋଲିସ ଉପସ୍ଥିତିରେ ଏ ସମସ୍ତ ସରଞ୍ଜାମ ବର୍ତ୍ତମାନ ସବୁଯାକ ଜବତ କରାଯାଉଛି। ବିହାର ମୁଙ୍ଗେର ଆସୁଥିବା ଏ କାରିଗର ସ୍ପଷ୍ଟ କରିଛନ୍ତି ଯେ ସେ ଦିନକୁ ଦୁଇଟି ବନ୍ଧୁକ ତିଆରି କରନ୍ତି। ଏଠି ଏକାଧିକ ଲୋକ ଆସନ୍ତି, କାମ କରି ପୁଣି ଫେରିଯାଆନ୍ତି। ଇଏ ଗୋଟେ ବହୁତ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏଠି ଦିନକୁ ଦୁଇଟି ବନ୍ଧୁକ ତିଆରି କରାଯାଉଥିଲା ଏ କାରଖାନାରେ ଏବଂ ମାସକୁ ଅତି କମରେ 60ଟି।
ଦୀପେଶ, କିନ୍ତୁ ଏ କଥାକୁ ଏଡ଼େଇ ହେବନି। ଯୋଉ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନେ ହୁଏତ କାରଖାନାରେ କାମ କରୁଥିଲେ। ମାଷ୍ଟର ମାଇଣ୍ଡ କିନ୍ତୁ ଆଉ ଗୋଟେ କୋଉଠି ବର୍ତ୍ତମାନ ଅଛି। ସେ ହୁଏତ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଯେ ପୁରାପୁରି ଚଲାଉଥିଲା ଏ କାରଖାନାକୁ।
ନିଶ୍ଚିତ ଭାବରେ ଯାହା ଆପଣ ଅନୁମାନ କରୁଛନ୍ତି, ସନ୍ଦେହ କରୁଛନ୍ତି, ତାହା ସେ ଅନୁମାନ ମଧ୍ୟ ସତ୍ୟ। ଦେଖନ୍ତୁ ଲୁହା, ଏଇ ଲୁହା, ଏଇ ର ମେଟେରିଆଲ, ଇଏ ହେଉଛି କଞ୍ଚାମାଲ, ଯେଉଁ କଞ୍ଚାମାଲରେ ଏ ବନ୍ଧୁକ ତିଆରି କରାଯାଉଥିଲା। ଦେଖନ୍ତୁ, ଏଇ ଭଳି ଲୁହା ଖଣ୍ଡ, ଇଏ ପାଖାପାଖି ଏ ଲୁହା ଖଣ୍ଡ ପାଖାପାଖି 3 ଫୁଟ ଭଳି ହବ, 2.5 ଫୁଟରୁ 3 ଫୁଟର ଏ ଲୁହା ଖଣ୍ଡ ହବ। ଏ ଲୁହା ଖଣ୍ଡରେ ହିଁ ଏ ବନ୍ଧୁକ ତିଆରି କରାଯାଉଥିଲା। ବନ୍ଧୁକ ଏଇ ଲୁହା ଖଣ୍ଡ କଟାଯାଉଥିଲା, କଟାଯିବା ପରେ ପରେ ଏଗୁଡ଼ିକ କଥା। ମୁଁ ଆପଣଙ୍କୁ ଗୋଟେ ଗୁହାଳକୁ ନେଇଯିବି। ଆପଣ ତ ଦେଖୁଥିଲେ ବନ୍ଧୁକ କାରଖାନା, ତାପରେ ମୁଁ ଗୋଟେ ଗୁହାଳକୁ ନେବି, ଯୋଉ ଗୁହାଳରେ ସମ୍ଭବତଃ ଲୁହା ଗୁଡ଼ିକ ଅଛି, ଲୋକାଲ ପୋଲିସ ସବୁ ସରଞ୍ଜାମକୁ ଜବତ କରିଛି। ବର୍ତ୍ତମାନ ପୁରା ଯୋଉ ଯୋଉ ଜାଗାରେ ଯାହା ଯାହା ଅଛି ତାକୁ ସବୁ ଜବତ କରିଛି। ଦେଖନ୍ତୁ ସେ ଲୁହା ଖଣ୍ଡ ଗୁଡ଼ିକ ବର୍ତ୍ତମାନ ଆପଣଙ୍କୁ ଶୁଭ୍ରାଂଶୁ ଦେଖେଇବେ। ଶୁଭ୍ରାଂଶୁକୁ ଅନୁରୋଧ କରୁଛି ଟିକେ ଦେଖାନ୍ତୁ, ଲୁହା ଖଣ୍ଡ ଦେଖାନ୍ତୁ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି କଞ୍ଚାମାଲ, ଇଏ ବନ୍ଧୁକ ତିଆରି କରିବାର କଞ୍ଚାମାଲ, ଅର୍ଥାତ୍ ଲୁହା ଖଣ୍ଡ ପାଖାପାଖି 2 ଫୁଟରୁ 2.5 ଫୁଟର ଇଏ ଲୁହା ଖଣ୍ଡ, ଯୋଉ ଲୁହା ଖଣ୍ଡରେ ଇଏ ତିଆରି କରାଯାଉଥିଲା। ଆପଣ ଦେଖନ୍ତୁ, ଏଠି ଘଷି ଗଦା ଯାଇଛି, ଘଷି ଏବଂ କିଛି ଅଳିଆ ମଳିଆ ଜିନିଷ ଗଦା ହେଇଛି। ତା ତଳେ ରହିଛି ଇଏ ଲୁହା ଖଣ୍ଡ। ବହୁ ସଂଖ୍ୟାରେ, ପାଖାପାଖି ଶହ ଶହ ସଂଖ୍ୟାରେ ରହିଛି ଲୁହା ଖଣ୍ଡ। ଏଠି ଲୁହା ଖଣ୍ଡ ଗୁଡ଼ିକ କାରଖାନାର ଠିକ୍ ପାଖାପାଖି ଲାଗିକି ରହିଛି। ଏ ଲୁହା ଖଣ୍ଡରେ ହିଁ ଏସବୁ ଏ ବନ୍ଧୁକ ତିଆରି କରାଯାଉଥିଲା। ଗୋଟେ ବହୁତ ବଡ଼ ରେଡ୍ କହିପାରିବା, ଗୋଟେ ବହୁତ ବଡ଼ ଚଢ଼ଉ କହିପାରିବା crime branch STF and local police 42 ମୌଜାର, ଯେ ଇଏ ବନ୍ଧୁକ କାରଖାନାକୁ ଠାବ କରିବା, ଏ ଲୋକମାନଙ୍କୁ ଗିରଫ କରିବା ଏବଂ ଏଥିରେ ସମ୍ପୃକ୍ତ ଥିବା
ନିହାତି ଦୀପେଶ, ସମ୍ଭବତଃ ଏସଟିଏଫ୍ ବହୁତ ଆଗରୁ ଏ ସୂଚନା ପାଇଥିଲା, ତାପରେ ହୁଏତ ପ୍ଲାନିଂ କରି ଆକୁ ଏଠି ପହଞ୍ଚିଛି। ଏସଟିଏଫ୍ ରେଡ୍ ଚାଲିଛି, କିନ୍ତୁ ଯୋଉ ଗାଁ ଲୋକଙ୍କ କଥା କହିବା, ଆଖପାଖ ଅଞ୍ଚଳର ଲୋକ କେମିତି ଏ ବିଷୟରେ ଜାଣିନଥିଲେ? ଲୁଚା ଛପା ଏଠି ବନ୍ଧୁକ କାରଖାନା ଚାଲିଥିଲା ନା ସେମାନଙ୍କ ପାଖରେ ମଧ୍ୟ କୌଣସି ସୁରାଗ ପହଞ୍ଚିଥିଲା, ସେମାନେ କହୁନଥିଲେ, ଡରୁଥିଲେ? ଏ ବିଷୟରେ କିଛି ରିଆକ୍ସନ ମିଳିପାରୁଛି କି ଆପଣଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ଜନବସତି ଅଞ୍ଚଳ, ଏଠି ବହୁ ସଂଖ୍ୟାରେ ଲୋକମାନେ ରହିଛନ୍ତି। ଆଶ୍ଚର୍ଯ୍ୟର କଥା ଯେ ଏଠି କେମିତି ସାଧାରଣ ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନେ କେମିତି ଜାଣିପାରୁନଥିଲେ ବା ଜାଣିକିରି କାହିଁକି ଚୁପ୍ ରହୁଥିଲେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଇଏ ପ୍ରଶ୍ନର ଉତ୍ତର ସମସ୍ତେ ଆମେ ଜାଣିବା ପାଇଁ ଚାହିଁବା, କାରଣ ପାଖକୁ ପାଖ ଘର ଲାଗିକି ରହିଛି। ମାଉସୀ, ଏଠି ଏତେ ବର୍ଷ ହେଲା ଚଳୁଛନ୍ତି ଆପଣ, ଏଠି ଏଇ ଯେଉଁ ବନ୍ଧୁକ ତିଆରି ଚାଲିଥିଲା ଆପଣ ଜାଣିଛନ୍ତି କିଛି?
ନାଇଁ, ମୁଁ କହିପାରିବିନି ବାପା, ମୁଁ ରହେନି ଏଠି, ମୋ ଝିଅ ଘରେ ଥିଲି, ମୁଁ ସିଆଡ଼େ ରହିଛି।
ଏଇ ଯେଉଁମାନେ ତିଆରି କରୁଥିଲେ ସେମାନେ ଆପଣଙ୍କର କ'ଣ ହେବେ ସମ୍ପର୍କରେ?
କିଛି ନାହିଁ ତ।
ଆଚ୍ଛା, ସେମାନେ କିଛି ନୁହନ୍ତି।
ନା।
ଆପଣଙ୍କ ଘରକୁ କିନ୍ତୁ ଲାଗିକି ରହିଛି ଏ ଯୋଉ କାରଖାନାଟା?
ହଁ।
ଅନ୍ୟ ପରିବାର ଅନ୍ୟମାନେ କେହି ଜାଣନ୍ତିନି?
ନାଇଁ, ସିଏ ବୋଉ ପିଲା, ବୋଉ ଇଆଡ଼େ ରହିଲେ। ଘରେ।
ଭାଇ, ତମେ କିଛି ଜାଣିନ?
ନାଇଁ ଆଜ୍ଞା, ଜାଣିନି।
ନାଇଁ, କେମିତି ଜାଣିପାରୁନି? ଆପଣ ତ ଏଇଠି ରହୁଛନ୍ତି।
ନାଇଁ, ସେମାନେ ତ ଛାଡ଼ନ୍ତିନି ଭିତରକୁ।
ଆଚ୍ଛା, ଆପଣଙ୍କୁ ସନ୍ଦେହ ହୁଏ ଏଠି ଗୋଟେ କ'ଣ ଚାଲିଛି ଏମିତି?
ହଁ, ସେମାନେ ପଚାରିଲେ କୁହନ୍ତି ଏଇ ନଟ୍ ବୋଲ୍ଟ ବନାଯାଏ, ଏମିତି ସବୁ କୁହନ୍ତି ଆଉ।
ଏଠି ଭାଇ କେତେ ଦିନ ହେଲାଣି ଏଇ କାରଖାନା ଚାଲିଛି?
ଏଇ ଦେଢ଼ ବର୍ଷ ଖଣ୍ଡେ ହେବ।
ଦେଢ଼ ବର୍ଷ ହେଲାଣି ଚାଲିଛି ଆଁ?
ଆଜ୍ଞା।
ଆଚ୍ଛା, କୋଉମାନେ ସବୁ ଆସନ୍ତି, କେମିତି କ'ଣ ସବୁ ଏଠି ହୁଏ, ଜିନିଷପତ୍ର କେମିତି ଯାଏ ସବୁ?
ନା, ମୁଁ ତ ମୋ କାମରେ ବ୍ୟସ୍ତ ଥାଏ, ମୁଁ ସେଇଟା କହିପାରିବିନି ଆଜ୍ଞା।
ଆଚ୍ଛା, ଏଠି କୋଉ ତାଙ୍କ ଘର ଯୋଉମାନେ ଏଠି କୋଉମାନେ ଏଠି ସବୁ ସେ କାରଖାନାର ମାଲିକ ବା କୋଉମାନେ କରୁଥିଲେ?
ସେ ତ ବାହାରୁ ଆସନ୍ତି, ବାହାରୁ ଆସନ୍ତି ଆଉ।
ଏଇ ଅଛନ୍ତି ବାପା।
ଏଇ ଯେଉଁ ଅଛନ୍ତି ତିନି ଜଣ ଖଣ୍ଡେ ଅଛନ୍ତି ଆଉ।
ଏମାନେ ସବୁ ବାହାର ଲୋକ ନା ଏଇଠିକା ଲୋକାଲ ଲୋକ?
ବାହାର ଲୋକ।
ନାଇଁ, ସିଆଡ଼େ।
ବାହାର ଲୋକ ନା?
ବାହାର ଲୋକ ବୋଲି କୁହାଯାଉଛି। ଆମେ ସିଧାସଳଖ ବି ଚେଷ୍ଟା କରିବା ସେମାନଙ୍କ ସହିତ ବି ଯୋଗାଯୋଗ କରିବା ପାଇଁ ବା ସେମାନଙ୍କ ସହିତ ମଧ୍ୟ ପଚରାଉଚରା କରିବା ପାଇଁ ଚେଷ୍ଟା କରିବା, କାରଣ ଇଏ ଗୋଟେ ବହୁତ ବଡ଼ ଧରଣର ରେଡ୍, ଯେଉଁଟା ବର୍ତ୍ତମାନ ପୋଲିସ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛି, ପଚରାଉଚରା ବର୍ତ୍ତମାନ କରୁଛି। ଇଏ ବର୍ତ୍ତମାନ ଆମେ ସିଧାସଳଖ ଯୋଡ଼ିବା ସେମାନଙ୍କ ସହିତ। ଆପଣମାନେ आप लोग कहाँ के?
हम बंगाल रहते हैं, हम बंगाल में रहते हैं।
बंगाल में। आप ये कारखाने में क्या काम करते थे?
हम काम नहीं करते थे, काम वो एक वो है, एक और मिस्त्री वहाँ है।
आपका काम क्या है इधर?
हम यहाँ खाना वाना बना के उनको देते थे।
अच्छा, कितने साल हुए खाना बना के दे रहे हैं?
हम अभी 3-4 महीने से आना जाना कर रहे हैं, आते हैं चला जाते हैं। अभी 10 दिन हुआ है। हैं।
ये काम में आपको कौन लगाया?
मेरा वो दोस्त है, राजू है, मंगल है, वो लोग।
अच्छा, उनके साथ कैसे मुलाकात हुआ, कैसे संपर्क हुआ?
उनसे मेरा मतलब कि 2022 से संपर्क था, रिलेशन था।
अच्छा, कैसे मुलाकात हुआ था मंगल और राजू से?
मंगल उसके साथ रहता था।
कहाँ पर?
उसी के साथ, बिहार का है वो लोग बिहार का है। तो हम एक मज़ार में गए थे, वहाँ मुलाकात हुआ था। तो मुलाकात होने के बाद जो है वो लोग बोला कि एक तो काम चालू करेंगे तो आपको हम एक तो केस में निकल के हम बेकार बैठा हुआ, कोई काम धंधा मेरा है नहीं। तो उसी में जो है हम बोला ठीक है बैठा हुआ है चलो, बोला खाना वाना खाली बना के आप दे देंगे। तो हम आ करके खाना वाना बना के मिस्त्री को देना का काम मेरा है।
नहीं पूछे उनसे ये तो इलीगल काम है, क्यों कर रहे हैं?
नहीं, वो तो हमको बताया था सर, मगर हमारा तो काम, हमको तो बोला खाली तुमको खाना बना के देना है और आपको डेली का 1000 रुपये आपको मिल जाएगा।
मिलता था?
हाँ, मतलब महीना का, हाँ, कभी 40,000 दे देता था, कभी 30,000 ऐसे हमें को देता था। क्या अभी हम निकल के, मेरा अभी बहुत प्रॉब्लम चल रहा है सर, अभी हम 22 में निकला है।
ଦୀପେଶ ଥିଲେ, କଥା ହେଉଥିଲେ। ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କହୁଛନ୍ତି କି ବଙ୍ଗାଳରୁ ଆସିଛି, କିଏ ବିହାରରୁ ଆସିଛନ୍ତି, ତାଙ୍କ କାମ କ'ଣ ଥିଲା। କିନ୍ତୁ ବେଆଇନ କାରଖାନା ଠାବ ହୋଇଛି ବନ୍ଧୁକର। ଏଠି ବନ୍ଧୁକ କାରଖାନା ଠାବ ହେଲା ପରେ କୋଉଠିକି କୋଉଠିକି ସପ୍ଲାଇ ହେଉଥିଲା, ମାଷ୍ଟର ମାଇଣ୍ଡ କିଏ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏସ୍ଟିଏଫ୍। ବହୁତ ବହୁତ ଧନ୍ୟବାଦ ଦୀପେଶ ଥିଲେ, ଅଧିକ ସୂଚନା ଦେଉଥିଲେ।